ଆଚ୍ଛା ଆକାଶ, କାଲିଠୁ ୟା ପରର ଅଭିଯାନ ପାଇଁ ଆମକୁ ରେଡି ହେବାକୁ ପଡ଼ିବ।
ସେ କଥା ଠିକ ଯେ ପରି, ହେଲେ ସେକେଣ୍ଡ ଟାସ୍କଟା କ'ଣ ମୋତେ ଟିକେ କହିଲ?
ସାଧୁ ବାବା କହିଥିଲେ।
ଗୋଲାପ ପୁଷ୍ପ ତାର ଯାହା ଖେଳ ଦେଖେଇବାର ଦେଖେଇଦେଲା, କିନ୍ତୁ ଗୋଲାପ ପୁଷ୍ପ ସେ ସାପଗ୍ରସ୍ତ ଲୋକଟିକୁ ସାପମୁକ୍ତ କରିପାରିବ ନାହିଁ। ତାକୁ ସାପମୁକ୍ତ କରିବାକୁ ହେଲେ ତମକୁ ଏକ ବିରଳ କଇଁଫୁଲ ସଂଗ୍ରହ କରିବାକୁ ପଡ଼ିବ।
ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ମୁଁ ମୋ ପ୍ରାଣପ୍ରାଣ ଚେଷ୍ଟା କରିବି ବାବା, ଆପଣ ଖାଲି ମୋତେ ଉପାୟଟା ବତାନ୍ତୁ।
ତୁମକୁ ଏକ ଯଜ୍ଞ କରିବାକୁ ହେବ, ଆଉ ସେଇ ଯଜ୍ଞରେ 10 ଗୋଟି ତାଳପତ୍ରରେ ଲେଖାଥିବା ମନ୍ତ୍ରକୁ ପାଠ କରିବାକୁ ହେବ। ମନ୍ତ୍ର ଉଚ୍ଚାରଣ ଝଙ୍କାର ସହ କଇଁଫୁଲ ଆସ୍ତେ ଆସ୍ତେ ଉପରକୁ ଉଠିବ, କିନ୍ତୁ ତାହା ପ୍ରସ୍ଫୁଟିତ ହେବ ନାହିଁ। କିନ୍ତୁ ଯେତେବେଳେ ତୁମେ ଏକ ସଙ୍ଗରେ 10ଟି ଯାକ ତାଳପତ୍ର ଯଜ୍ଞକୁଣ୍ଡରେ ଅର୍ପଣ କରିଦେବ, ସେତେବେଳେ ଯାଇ ଜହ୍ନ କିରଣ ସେ କଇଁଫୁଲ ଉପରେ ପଡ଼ିବ ଏବଂ କଇଁଫୁଲ ପ୍ରସ୍ଫୁଟିତ ହେବ। ତାପରେ ତୁମେ ସେ କଇଁଫୁଲ ତୋଳିପାରିବ। ଆଉ ହଁ, ସାବଧାନ ରହିବ, ଯଦି 10ଟି ଯାକ ତାଳପତ୍ର ଏକ ସଙ୍ଗରେ ଯଜ୍ଞକୁଣ୍ଡରେ ଅର୍ପିତ ନହେଲା, ତେବେ କଇଁଫୁଲ ପ୍ରସ୍ଫୁଟିତ ହେବ ନାହିଁ। ତାହା ପ୍ରସ୍ଫୁଟିତ ନ ହୋଇ ପୁନଶ୍ଚ ଜଳ ଭିତରକୁ ଚାଲିଯିବ।
ହେଲେ ବାବା, ଆମକୁ ଏ 10ଟି ତାଳପତ୍ର କୋଉଠି ମିଳିବ?
ଦେଖ ମା, ସେଇ ଅଞ୍ଚଳରେ ହିଁ ତୁମକୁ ସେ ତାଳପତ୍ର ଗୁଡ଼ିକ ପ୍ରାପ୍ତ ହେବ। ସେଠାରେ ଏକ ଗଛ ତଳେ ମାଙ୍କର ମନ୍ଦିର ରହିଛି, ଆଉ ସେଇ ମାଙ୍କର ମୂର୍ତ୍ତି ତଳେ ତୁମେ ତାଳପତ୍ର ଗୁଡ଼ିକ ପାଇପାରିବ। ହଁ, ଆଉ ଗୋଟିଏ କଥା ଉପରେ ତୁମେ ବିଶେଷ ଗୁରୁତ୍ୱ ଦେବ। ଏହି କାର୍ଯ୍ୟ ଆସନ୍ତା ଅମାବାସ୍ୟା ପୂର୍ବରୁ ହେଇଯିବା ଉଚିତ।
ଅମାବାସ୍ୟା? ଅମାବାସ୍ୟା ପୁଣି କେବେ ବାବା?
ଆଉ 3 ଦିନ ପରେ ଅମାବାସ୍ୟା ପଡ଼ିବ, ଆଉ ଏଇ 3 ଦିନ ମଧ୍ୟରେ ତୁମକୁ ଏ କାର୍ଯ୍ୟ ସମ୍ପାଦନ କରିବାକୁ ହେବ। କ'ଣ ପାରିବ ତ ମା?
ମୁଁ ଆପଣଙ୍କୁ କଥା ଦେଉଛି ବାବା, ଆପଣଙ୍କ ଆଶୀର୍ବାଦରୁ ମୁଁ ଏ କାର୍ଯ୍ୟରେ ନିଶ୍ଚୟ ସଫଳ ହେବି।
ପରି, ଏଇଟା ତ ଜମା ସହଜ କାମ ନୁହେଁ। ଆରେ ବାବା, ଏତେ କଠିନ କାମକୁ ଆମେ କେମିତି କରିପାରିବା?
ବୁଝିଲ ଆକାଶ, ୟା ପୂର୍ବ କାମ ବି କିଛି ସହଜ ନଥିଲା, ସେଇଟା ବି ବହୁତ ଡିଫିକଲ୍ଟ ଥିଲା। ତଥାପି ଆମେ କରିକି ଦେଖେଇଲୁ ନା ନାଇଁ? ଆକାଶ, ଆମେ ସେଇ କାମକୁ ଯେମିତି ଏତେ ସାହସ ଆଉ ନିଷ୍ଠାର ସହିତ କଲୁ, ଆମେ ଏ କାମ ବି ଠିକ୍ ସେମିତି କରିବା।
ଓଫ୍, ନାଇଁ ପରି, ତମେ ବୁଝୁନ କାହିଁକି? ଆମେ ଏକା ସାଙ୍ଗରେ ଦି ଦିଟା କାମ ଅଲଗା ଅଲଗା ଜାଗାରେ କେମିତି କରିପାରିବା? ଦେଖ ପରି, ଏପଟେ ତାଳପତ୍ରରେ ଯାହା ସବୁ ଲେଖା ହେଇଛି ସେସବୁକୁ ଆମେ ମନ୍ତ୍ରପାଠ କରି ଯଜ୍ଞରେ ଅର୍ପଣ କରିବା, ଆଉ ଠିକ୍ ସେତିକି ବେଳେ ସେପଟେ ପଙ୍କରୁ କଇଁ ବାହାରିବ। ତାକୁ ତ ପୁଣି କିଏ ଜଣେ ତୋଳିବା ଦରକାର ନା। ତ ମୁଁ ସେଥିପାଇଁ କହୁଛି ପରି, ଏକା ସାଙ୍ଗରେ ଦି ଦିଟା କାମ ପୁଣି ଅଲଗା ଅଲଗା ଜାଗାରେ ଆମେ କେମିତି କରିପାରିବା? ହାଉ?
ହବ ଆକାଶ, କିଏ କହିଲା ହବନି? ସବୁ କିଛି ହେଇପାରିବ। ଯାହା କିଛି ବି କରିବା ଆମେ ଦି ଜଣ ମିଶିକି କରିବା। ମାନେ ମୋ କହିବାର କଥା ହେଲା, ଜଣେ ଯଦି ଯଜ୍ଞ ପାଖରେ ବସିବ, ଆଉ ଜଣେ ପଙ୍କ ଭିତରକୁ ଯିବ କଇଁ ଫୁଲ ଆଣିବା ପାଇଁ। ତା ଛଡ଼ା ଆକାଶ, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମ ପାଖରେ ଆଉ ଅନ୍ୟ କୌଣସି ବାଟ ନାହିଁ। ହଁ, ଖାଲି ଆମ ଭିତରେ ଟିକେ ତାଳମେଳ ରହିବା କଥା, ବାସ୍।
ହେ ଦେଖ ବା, ମୁଁ ଠିକ ସମୟରେ ଆସି ମଞ୍ଜ କଥା ଗୁଡ଼ାକ ଶୁଣି ପକେଇଲି। ଖାସ୍ ସେଇଥିପାଇଁ ପରା ମୁଁ ଏମାନଙ୍କୁ ଅପେକ୍ଷା କରିଥିଲି, କେତେବେଳେ ଆସିବେ ଆଉ କ'ଣ ଉପାୟ କରିଛନ୍ତି ମୁଁ ଟିକେ ଶୁଣନ୍ତି। ମୁଁ ସତରେ ଭାରି ଖୁସି। ଏମାନେ କ'ଣ କରିବାକୁ ଯାଉଛନ୍ତି ତାର ଖବର ମୁଁ ପୁରାପୁରି ପାଇଗଲି।
ବୁଝିଲ ଆକାଶ, ଆମେ ଯଦି ଏତେ ସାପମାନଙ୍କ ଭିତରୁ ସେ ଦିବ୍ୟ ତ୍ରିଶୂଳକୁ ଆଣିପାରିଲୁ, ତାହେଲେ ଆମେ ପଙ୍କ ଭିତରୁ କଇଁ ଫୁଲ କାହିଁକି ଆଣିପାରିବୁନି? ଆଉ ଯଦି ବି ନହେଲା, ଆମେ କିଛି ଉପାୟ ନିଶ୍ଚୟ ବାହାର କରିଦେବା। ଆକାଶ, ଆମେ ଦି ଜଣ ଯଦି ସାଙ୍ଗ ହେଇକି ଥିବା ନା, ତାହେଲେ ସବୁ ଅସମ୍ଭବକୁ ସମ୍ଭବ କରିଦେଇ ପାରିବା।
ହଁ ପରି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଠିକ୍ ତାଳମେଳ କେମିତି ରହିବା ଦରକାର ସେ କଥା ମୁଁ ତମ ପାଖରୁ ସମୀରକୁ ସାପମୁକ୍ତ କରିବା କାମରୁ ହିଁ ଠିକ୍ସେ ବୁଝିସାରିଛି। ଆଉ ପରେ ମୁଁ ତମକୁ କଥା ଦେଉଛି, ୟା ପରଠୁ ଯେକୌଣସି ପରିସ୍ଥିତିରେ ମୁଁ ତମ ସାଙ୍ଗରେ ଅଛି। ମୁଁ ତମକୁ ସବୁ ମୁହୂର୍ତ୍ତରେ ସହଯୋଗ କରିବି, ସାହାଯ୍ୟ କରିବି। I promise it Pari, I promise it.
ଏମାନେ ଏବେ ଦ୍ୱିତୀୟ ଅଭିଯାନରେ ବାହାରିବେ। ପ୍ରଥମ ଅଭିଯାନରେ ତ ଜୟଯୁକ୍ତ ହେଇଗଲେ, ହେଲେ ଏଥର କୌଣସି ପରିସ୍ଥିତିରେ ବି କିଛି କାମ କରେଇ ଦେବିନି।
ପରି, ବାହାରେ କିଛି ଗୋଟେ ଶବ୍ଦ ଶୁଭିଲା, କିଏ ବୋଧେ ସେଠି ଅଛି ମୁଁ ଭାବୁଛି।
ଚାଲ ଯାଇକି ଦେଖିବା।
ହଁ ଆସ।
ମୁଁ ସତରେ ଭାରି ଖୁସି। ମୋର ଖାଲି ଇଚ୍ଛା ହେଉଛି ମୁଁ କେମିତି ଟିକେ ପରୀ ଆଉ ଆକାଶଙ୍କ ସାଙ୍ଗରେ ଦେଖା କରନ୍ତି। ମତେ ଯାହା ଲାଗୁଛି ପରୀଙ୍କର ବୋଧେ ତମର ଆଉ ମୋ ସମ୍ପର୍କକୁ ନେଇ କୌଣସି ବି ଆପତ୍ତି ନାହିଁ। ସେମିତି ନ ହେଇଥିଲେ ସେ ତମକୁ ସାପମୁକ୍ତ କରିବା ପାଇଁ ନିବାରଣ ବ୍ୟବସ୍ଥା କେବେ ବି କରିନଥାନ୍ତେ। ସମୀର, ଯେମିତି ବି ହଉ ଆମକୁ ପରୀ ଆଉ ଆକାଶଙ୍କ ସହିତ ଯୋଗାଯୋଗ କରିବାକୁ ହବ, ଆଉ ତାଙ୍କୁ କୋଉଠୁ କେମିତି ଫୋନ କରି ଜଣେଇବାକୁ ପଡ଼ିବ ଯେ ଆମେ ଏଇଠି ଅଛୁ ବୋଲି।
Charu, are you mad or what? ତମେ କ'ଣ କହୁଛ ଜାଣିପାରୁଛ ତ? ଚାରୁ, ଆମେ ଟିକେ ଦରକାରଠୁ ଅଧିକା ତରତର ହେଇଯାଉନେ? ମାନେ କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ ଏଇ ଯାଏ ଠିକ୍ରେ ଜାଣିନେ। ତା ଛଡ଼ା ଏଇଟା ଗୋଟେ ଚମତ୍କାର ନା ଆଉ କ'ଣ ସେଇଟା ବି ଜାଣିନି। ଆଉ ତମେ କେଉଁ ଗ୍ୟାରେଣ୍ଟିରେ କହୁଛ ଏଇଟା ପରି କରିଥିବେ ବୋଲି? ସେ କରିନଥାଇ ପାରନ୍ତି ବି। ତା ଉପରେ କହୁଛ କ'ଣ ନା ପୁଣି ଆକାଶ ଆଉ ପରୀଙ୍କୁ ଫୋନ୍ କରି କୁହ ସେମାନେ ଏଇଠିକି ଆସିବେ।
ହଁ ସମୀର, ହଁ, ମୁଁ ବେଶ ଭଲ ଭାବେ ଜାଣିଛି ଯେ ଏଇଟା ଚମତ୍କାର, ଆଉ ଏ ଚମତ୍କାର ପରୀ ହିଁ କରିଛନ୍ତି। ଖାସ୍ ତାଙ୍କରି ପାଇଁ ତମ ମୁହଁ ଆଜି ବଣ ମଣିଷର ମୁହଁ ହେଇନି।
ଠିକ୍ ଅଛି ଚାରୁ, ଆମେ ଦୁଇ ଜଣ ଏଇ ଜଙ୍ଗଲରୁ କେମିତି ବାହାରିବା ଆଉ ତମେ ପରୀଙ୍କ ସାଙ୍ଗରେ କେମିତି କଥା ହେବ ତାର କିଛି ଗୋଟେ ଉପାୟ କରିବା ଆମେ।
Thank you Samir, thank you so much. ଦେଖିବ ତମେ ଏକଦମ ଠିକ ହେଇଯିବ। ତମେ ଭୟ କରିବାଟା ଠିକ ଯେ, ହେଲେ ତମେ ବ୍ୟସ୍ତ ହୁଅନି, ପରୀ ସବୁ ଠିକ କରିଦେବେ, ଆଉ ସେ ସମସ୍ତଙ୍କୁ ମନେଇ ବି ନେବେ। ହଁ।
ଠିକ୍ ଅଛି, ତମେ ଯେମିତି କହିବ ମୁଁ ସେମିତି ହିଁ କରିବି, ହେଲା? ତମର କୌଣସି କଥାକୁ ନା ତ ମୁଁ କେବେ କାଟିଛି ନା କେବେ କାଟିପାରିବି। ପରୀ ଆଉ ଆକାଶଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମ ଭବିଷ୍ୟତ କ'ଣ ଯେ ହେବ କିଛି କହିହେବନି। ହେଲେ ଯାହା ହେଇଯାଉ ପଛକେ ଚାରୁ, ମୁଁ ତମର ପ୍ରତ୍ୟେକଟି ଇଚ୍ଛା ପୂରଣ କରିବି। ଆଉ ଯଦି କିଛି ଗଡ଼ବଡ଼ ବି ହେଇଯିବ ତାହେଲେ ବି ମୁଁ ତମକୁ ମୋଠୁ ଦୂରକୁ ଯିବା ପାଇଁ ଦେବିନି ନା, କେବେ ବି ନୁହଁ। ଆଉ ସେଇଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି, ନିଶ୍ଚୟ।
ମାଉସୀ, ଇଏ କ'ଣ? ଏତେ ରାତିରେ ଆପଣ ନ ଶୋଇ ଏଠି ଠିଆ ହେଇ କ'ଣ କରୁଛନ୍ତି?
ମୁଁ ମାନେ ନାଇଁ, ପାଣି ନେବାକୁ ଆସିଥିଲି। ହଁ।
ଆଚ୍ଛା, ପାଣି ନେବା ପାଇଁ ତମେ ଉଠିଥିଲ? ପାଣି ତ ଥାଏ ରୋଷେଇ ଘରେ, ହେଲେ ତମେ ଆମ ରୁମ୍ ସାମ୍ନାରେ କ'ଣ କରୁଥିଲ?
ଯା ଯା, ପୁରା ଫସିଗଲି। ଏମାନଙ୍କୁ ଡରିକି କ'ଣ ଆବୁଲ ତାବୁଲ କହିଗଲି। ଏବେ ମୁଁ କ'ଣ କରିବି?
ମାଉସୀ, କିଛି କହୁନାହାନ୍ତି କାହିଁକି?
ହଁ ବା, ପାଣି ପିଇବାକୁ ଆସିଥିଲି। ପାଣି ପିଇକି ଗଲାବେଳକୁ ଗୋଟିଏ ଅଜବ ଶବ୍ଦ ଶୁଭିଲା, ଆଉ ସେଇ ଶବ୍ଦକୁ ଶୁଣି ଶୁଣି ମୁଁ ଏଠିକି ଚାଲି ଆସିଲି ପରା। ଏ ନିଆଁ ଲଗା ଫୁଲଦାନୀଟା ମୋ ଦେହରେ ବାଜିକି ପଡ଼ିଗଲା।
ମାଉସୀ, ଏଠି ଶବ୍ଦ ଫବ୍ଦ କିଛି ବି ହେଇନି। ତା ଛଡ଼ା ଯଦି ବି ଶବ୍ଦ ହେଇଥାନ୍ତା, ଆମେ ଦି ଜଣ ତ ଶୁଣିଥାନ୍ତୁ ନା।
ହଁ।
ଏଇଟା ଆପଣଙ୍କ ମନର ଭ୍ରମ ହେଇଥିବ। ରାତି ବହୁତ ହେଲାଣି, ଯାଇକି ଶୋଇପଡ଼ନ୍ତୁ।
ହଁ।
ମାଉସୀ, ମାଉସୀ, ଶୁଣିଲେ?
ମଲା ମଣିଷ, ଇଏ କ'ଣ ମୋତେ ପଛରୁ ଡାକିଲାଣି? ପ୍ରଭୁ ଏ, ଏବେ ପୁଣି କ'ଣ ହେଲା? କ'ଣ କିରେ ପୁଅ?
ତମ ଶାଢ଼ୀରେ କାଦୁଅ ଆଉ ଏ ଘାସ କେମିତି ଲାଗିଲା?
ମୁଁ ଚଣ୍ଡାଳୁଣୀ ଏତେ ବଡ଼ ଭୁଲ କେମିତି କଲି? ମୁଁ ୟାକୁ କାହିଁକି ଧୋଇବାକୁ ଭୁଲିଗଲି କେଜାଣି? ଏବେ ମୁଁ ୟାର କି ଉତ୍ତର ଦେବି? ଇଏ କ'ଣ ମୋତେ ସନ୍ଦେହ କଲାଣି କି? ବୋଉଲୋ, ମଣ୍ଟା ଲୋ ମା, ମରିଗଲି ଲୋ।
ଇଏ ମାଉସୀ ଆଉ ଆମକୁ ପିଛା କରି କରି ଶୈବ ପୀଠକୁ ଯାଇନଥିଲା ତ?
ଏ ଆକାଶଟା ଏମିତି କ'ଣ ଅନେଇଛି ଆଉ କ'ଣ କ'ଣ ସବୁ ଭାବୁଛି? ଇଏ ମୋ ଉପରେ ସନ୍ଦେହ କରୁନି ତ?
ରୁହ ମାଉସୀ, ଚାଲି ଯାଉଛ କୁଆଡ଼େ? ମୁଁ ପରା ତମକୁ କ'ଣ ପଚାରିଲି? ତମ ଶାଢ଼ୀରେ କାଦୁଅ ଆଉ ଘାସ ଲାଗିଲା କେମିତି କୁହ ମତେ, ଜବାବ ଦିଅ।
ଇଏ
ହଁ, କୁହ।
ମାନେ
ଆରେ ଇଏ କ'ଣ ହଉଛ କହୁନ?
କ'ଣ କହିବି ରେ ପୁଅ, ଭାରି ଲଜ୍ଜାକର କଥା। ମୁଁ ଟିକେ ସଞ୍ଜବେଳେ ଲନ୍କୁ ବୁଲିବାକୁ ଯାଇଥିଲି, ସେଠି ଚନ୍ଦ୍ରସେନ ବୁଢ଼ା ସାଙ୍ଗରେ ଧକ୍କା ହେଇଗଲା ଆଉ ମୁଁ ପଡ଼ିଗଲି, କାଦୁଅ ଲାଗିଯାଇଛି।
ଦେଖ ମାଉସୀ, ମତେ କାହିଁ ଲାଗୁନି କି ତମେ ଆମକୁ ଯାହା କହୁଛ ସତ କହୁଛ। ତମେ ନିଶ୍ଚୟ ଆମକୁ ମିଛ କଥା କହୁଛ। ଦେଖ ମାଉସୀ, ମତେ କାହିଁ ଲାଗୁନି କି ତମେ ଆମକୁ ଯାହା କହୁଛ ସତ କହୁଛ। ତମେ ନିଶ୍ଚୟ ଆମକୁ ମିଛ କଥା କହୁଛ।
ହଁ, ମୁଁ ତ ମିଛେଇ ନା। ମୋ କଥାକୁ ଯଦି ବିଶ୍ୱାସ ନ ହେଉଛି ତାହେଲେ ଆସୁନୁ, ଆସେ ମୋ ସାଙ୍ଗରେ, ଚାଲେ ସେ ଚନ୍ଦ୍ରସେନ ବୁଢ଼ାକୁ ପଚାରିବା, ଚାଲୁନୁ।
ଦେଖ, ଏମିତି କଥା କହିକି ତମେ ଆମକୁ ଜମା ବି ବୋକା ବନେଇ ପାରିବନି। ମତେ ସତ କଥା କୁହ, ତମ ଶାଢ଼ୀରେ ଏ କାଦୁଅ ଘାସ ଲାଗିଲା କେମିତି, କୋଉଠୁ ଲାଗିଲା କୁହ ମତେ।
ମୁଁ ଏତେ ଦମ୍ଭରେ ଚନ୍ଦ୍ରସେନ ପାଖକୁ ଡାକୁଛି ଯେ ଇଏ ଯଦି ସତକୁ ସତ ଚାଲିଯିବ ତାହେଲେ ତ ମୋର 12 ବାଜିଯିବ।
ଚାଲନ୍ତୁ, ମୁଁ ବି ପଚାରିକି ବୁଝିନେବି, ଚାଲନ୍ତୁ।
ହେ ପ୍ରଭୁ, ରକ୍ଷା କର, ରକ୍ଷା କର ମତେ।
ଆକାଶ, ତମେ ଟାଇମ୍ ଦେଖିଛ ତ? ଏତେ ରାତିରେ ତମେ ସେମାନଙ୍କ ପାଖକୁ ଯିବ?
ଦେଖ ପରୀ, ମୁଁ ଖାଲି ଏଇଆ ଜାଣିବା ପାଇଁ ଚାହୁଁଛି କି ମାଉସୀ ଯାହା କହୁଛନ୍ତି ସେମିତି ପ୍ରକୃତରେ ହେଇଥିଲା କି ନାହିଁ, ବାସ୍।
ଦେଖ, ତମେ ଯଦି ଏ ବିଷୟରେ ନିହାତି ଜାଣିବାକୁ ଚାହୁଁଛ ତାହେଲେ ଜାଣ, ମୁଁ ତମକୁ ମନା କରିବିନି। ହେଲେ ଆକାଶ, ଏତେ ରାତିରେ ଅଙ୍କଲକୁ ଉଠେଇ ଏସବୁ କଥା ପଚାରିବାଟା କ'ଣ ଠିକ୍ ହବ? ଶୁଣ, ତମେ ଏତେ ରାତିରେ ଆଉ ଏତେ ବଡ଼ ସିନ୍ କ୍ରିଏଟ୍ କରନି। ଆଉ ସେମିତି ହେଲେ ମା ସେପଟେ ଉଠି ପଡ଼ିବେ। ଆଉ ତମେ ତ ଜାଣିଛ ଆକାଶ, ମାଙ୍କ ଦେହ ଆଜିକାଲି ଜମା ଭଲ ରହୁନି। ସୋ ପ୍ଲିଜ୍ ଆକାଶ, ତମେ ତମର ଏ ଆଇଡ଼ିଆକୁ କାଲି ପର୍ଯ୍ୟନ୍ତ ଡ୍ରପ୍ କରିଦିଅ। ତମେ କାଲି ସକାଳୁ ଯାଇ ଅଙ୍କଲକୁ ସବୁ କଥା ପଚାରି ନେବ।
କିନ୍ତୁ ପରୀକ୍ଷା
ଆକାଶ ପ୍ଲିଜ୍।
ଠିକ ଅଛି।
ଓହୋ, ବଞ୍ଚିଗଲା ମଣିଷ। ପ୍ରଥମ ଥର ପାଇଁ ମତେ ସୁହାଇଲା ଭଳିଆ କଥା ଏ ପରି କହିଲା। ପ୍ରଭୁ ଏ, ବଞ୍ଚିଗଲି ପ୍ରଭୁ।
ପରି, ମୁଁ 100% ସିଓର ଯେ ମାଉସୀ ସେ ଶୈବପୀଠ ପାଖରେ ଥିଲା ଆଉ ସେ ହିଁ ଗୁଣ୍ଡା ସେଟିଂ କରି ଆମ ଉପରେ ଆଟାକ୍ କରିଥିଲା। I am sure.
ମୁଁ ବି ଜାଣିଛି ଆକାଶ ଯେ ସେ ମାଉସୀ ଆଗରୁ ଏମିତି ଅନେକ ଥର କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ମାଉସୀ ଏମିତି ଗୋଟେ ଭୟଙ୍କର ମଣିଷ ଯେ ସେ ଆମ ପରିବାର ଲୋକଙ୍କୁ କ୍ଷତି କରିବା ପାଇଁ କିଛି ବି କରିପାରନ୍ତି। ହେଲେ ଆକାଶ, ମାଉସୀ ଏସବୁ କରିଛନ୍ତି ବୋଲି ଆମ ପାଖରେ ତ କିଛି ପ୍ରମାଣ ନାହିଁ ନା। ଆଉ ବିନା କୌଣସି ପ୍ରମାଣରେ ତୁମେ ମାଉସୀଙ୍କୁ ଯାଇ କ'ଣ ପଚାରିବ? ଏଇଆ କହିବ ଯେ ମାଉସୀ, ମୋତେ ଲାଗିଲା ଆପଣ ସେଇଠି ଥିଲେ ବୋଲି? ସେମିତି ତ ତୁମେ କହିପାରିବନି ନା। ଆଉ ମାଉସୀ କେମିତି ଲୋକ ଆମ ଘରେ ସମସ୍ତେ ଜାଣିଥିଲେ ବି ବିନା କୌଣସି ପ୍ରମାଣ ତାଙ୍କୁ କେହି କିଛି ବି ପଚାରିବେନି। ଆଉ ଯଦି ବି କିଛି ପଚାରିବେ, ତାହେଲେ ମାଉସୀ ଆମ ସମସ୍ତଙ୍କ ମୁହଁ ବନ୍ଦ କରିଦେବେ। ସେଇଥିପାଇଁ କହୁଛି ଆକାଶ, ତମେ ଏବେ କିଛି ବି କରନି। ତମେ ଏବେ ଖାଲି କାଲିକା ବିଷୟରେ ଭାବ। କାଲି ସକାଳୁ ସକାଳୁ ଆମକୁ ଯାଇ ସେ ପୁଷ୍କରିଣୀରେ ପହଞ୍ଚିବାକୁ ପଡ଼ିବ।
ହେଲା ଯେ ପରି, ହେଲେ ମୁଁ ସେ ମାଉସୀକୁ ଏତେ ସହଜରେ ଆଦୌ ଛାଡ଼ିବିନି। ପ୍ରକୃତ ସତଟା କ'ଣ ସେ କଥା ମୁଁ ଚନ୍ଦ୍ରସେନ ଅଙ୍କଲଠୁ ପଚାରିକି ବୁଝିନେବି। ଆଉ ମୁଁ ବି ଏକଥା ବେଶ ଭଲ ଭାବରେ ଜାଣିଛି, ସେ ମାଉସୀ ଯେତେ ଚେଷ୍ଟା କଲେ ବି ଚନ୍ଦ୍ରସେନ ଅଙ୍କଲକୁ କେବେ ବି ଇନଫ୍ଲୁଏନ୍ସ କରିପାରିବନି। କାହିଁକିନା ପ୍ରକୃତ ସତଟା କ'ଣ, ଯାହା ବି କିଛି ହେଇଛି, ଚନ୍ଦ୍ରସେନ ଅଙ୍କଲ ମୋତେ ସବୁ ସତ କଥା କହିବେ।
ଠିକ୍ ଅଛି ଆକାଶ, ତମକୁ ଯଦି ଲାଗୁଛି ଯେ ସେମିତି କଲେ ଠିକ୍ ହେବ ବୋଲି, ତାହେଲେ ତମେ ସେଇଆ ହିଁ କର।
ସେ ମାଉସୀକୁ ମୁଁ ଏକଥା କେବେ ବି ଭାବିବା ପାଇଁ ଦେବିନି ପରି କି ତାର ଯାହା ଇଚ୍ଛା ହେବ ସେ ସେୟା କରିଯିବ ଆଉ ସବୁ କାମରୁ ଧରା ନ ପଡ଼ି ହାତରୁ ଖସିଯିବ, ଆଉ ତା ବିଷୟରେ କେହି କିଛି ଯେମିତି ଖୋଲତାଡ଼ ନ କରିବେ। ନାଇଁ ପରି, ସେ ମାଉସୀକୁ ମୁଁ ଏତେ ସହଜରେ ଜମା ବି ଛାଡ଼ିବିନି, ନେଭର।
ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ସିନା ସେତେବେଳେ ନିଜକୁ ବଞ୍ଚେଇବା ପାଇଁ ଆକାଶକୁ ମିଛରେ କହିଦେଲି ଯେ ମୁଁ ଲନ୍କୁ ଯାଇଥିଲି ଆଉ ଚନ୍ଦ୍ରସେନ ସାଙ୍ଗେ ଧକ୍କା ହେଇଗଲା, ପଡ଼ିଗଲି, ଶାଢ଼ୀରେ କାଦୁଅ ଲାଗିଗଲା। ହେଲେ ସେଇଟା ତ ସତ କଥା ନୁହେଁ। ପ୍ରକୃତରେ ଆକାଶ ଯଦି ଯାଇ ଚନ୍ଦ୍ରସେନକୁ ପଚାରିଦେବ, ତାହେଲେ ତ ମୁଁ ପୁରା ଫସିଯିବି ନା। ନାଇଁ ନାଇଁ ନାଇଁ, ତା ଆଗରୁ ଗୋଟେ କାମ କଲେ ହବ। ଆକାଶ ଯାଇ ଚନ୍ଦ୍ରସେନକୁ ପଚାରିବା ଆଗରୁ ମୁଁ ଯାଇ ସେ ଚନ୍ଦ୍ରସେନ ବୁଢ଼ାର ବ୍ରେନ୍ଟାକୁ ପୁରା ୱାଶ୍ କରିଦେବି, ସେ ଯେମିତି ମୋ ସପୋର୍ଟରେ ରହିବ। ହଁ, ଠିକ୍ ସେଇଆ ହିଁ କରିବି।
ସମୀର ଏତେ ସକାଳୁ ସକାଳୁ କୁଆଡ଼େ ଚାଲିଗଲେ? ସମୀର ମୋତେ କିଛି ନ ଜଣେଇ କୁଆଡ଼େ ଚାଲିଗଲେ କେଜାଣି? ସେ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କ ପାଖରେ ନ ପାଇଲେ ମୁଁ କେତେ ବ୍ୟସ୍ତ ହୋଇପଡ଼େ। ହେଲେ ସିଏ ସମୀର ମୋ ଫିଲିଙ୍ଗସକୁ କାହିଁ ବୁଝୁନାହାନ୍ତି କେଜାଣି? ଆଜି ଆସନ୍ତୁ, ଆଜି ଆସନ୍ତୁ, ସେ ଯାହା କରିଛନ୍ତି ନା ସେଥିପାଇଁ ତାଙ୍କୁ ଷ୍ଟ୍ରଙ୍ଗ ପନିଶମେଣ୍ଟ ମିଳିବ। ହଁ। ସମୀର, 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 ତମେ? ସମୀର, ଇଏ କଣ? ସମୀର, ସମୀର, ତମେ ବି ନା? ସମୀର।
କେମିତି ଲାଗିଲା?
ସମୀର, ଏସବୁ କଣ?
ଏତିକି ବାବା, ଆହୁରି ଅଛି।
ଆହୁରି?
ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି, ଚାଲ।
କୁଆଡ଼େ?
ଆସ।
ଆରେ ସମୀର!
ଆରେ ଆସ।
କୁଆଡ଼େ ନଉଛ?